ଇଏ ଜ୍ୟୋତି ଉପରକୁ ହାତ ଉଠେଇଛନ୍ତି, ସେ ବି ମୋ ସାମ୍ନାରେ। ତାଙ୍କର ସାହସ କେମିତି ହେଲା ହାତ ଉଠେଇବା ପାଇଁ?
ମୋହନ ବାବୁ, ରୁଦ୍ରର ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ହରି ଓମ୍ ଶିବ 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 ଶିବ। ଆଜିକାଲିକା ପିଲା ଏମାନେ, ଏମାନଙ୍କୁ ହୋସ୍ ଠିକଣା ଜାଗାରେ ଜମାରୁ ବି ରହେନି।
ଓମ୍ ବାବୁ, ଆଜି ମୁଁ ମୋ ଆଖିରେ ଯାହା ଦେଖିଛି ସେ ଦୃଶ୍ୟ ମୁଁ କେବେ ବି ଦେଖିନଥିଲି। ଆପଣଙ୍କ ପୁଅ ରୁଦ୍ର ଏ ଝିଅ ସାଙ୍ଗରେ କାଦୁଆ ଘରେ, ଛି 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 ଛି। ମୁଁ ପଚାରୁଛି ଓମ୍ ବାବୁ, ଆପଣ ଏଇ ସଂସ୍କାର ଦେଇଛନ୍ତି ପିଲାମାନଙ୍କୁ? ଆପଣଙ୍କ ପରିବାର କେମିତିଆ ମୁଁ ଜାଣି ସାରିଲିଣି। ହେଇଗଲା, ବହୁତ ହେଇଗଲା। ଆପଣ ଆପଣଙ୍କ ଝିଅକୁ ରଖନ୍ତୁ, ଏ ଝିଅର ବାହାଘର ହେଇପାରିବ ନାହିଁ। ମୁଁ ଏ ବାହାଘର ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଭାଙ୍ଗି ଦଉଛି।
ଦେଖନ୍ତୁ ମୋହନ ବାବୁ, ମୁଁ ପୂଜାର ବାପା ହିସାବରେ ଆପଣଙ୍କ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ ଏ ବାହାଘର ଭାଙ୍ଗନ୍ତୁନି। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏସବୁ ଭିତରେ ମୋ ପୂଜାର ଦୋଷ କ'ଣ? ମୋହନ ବାବୁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ସହର ସାରା କାର୍ଡ ବଣ୍ଟା ସରିଛି, ଝିଅର ଯାଇ ରଗଡ଼ା ସରିଛି, ଏମିତିକି ହଳଦୀ ବିଧି ବି ସରିଗଲାଣି। ଆଉ ଏ ସମୟରେ ବାହାଘରଟା ଭାଙ୍ଗିଗଲେ କି ଅବସ୍ଥା ହବ ସେ କଥା ଭାବି ପାରୁଛନ୍ତି ତ?
ଭୁଲ ଅଛି ଓମ୍ ବାବୁ, ଆପଣଙ୍କର ଅଛି, ଆପଣଙ୍କ ପରିବାରର ଅଛି, ଆପଣଙ୍କର ସଂସ୍କାରର ବି ଅଛି। ଆପଣ ନିଜ ପିଲାମାନଙ୍କୁ କେମିତି ସଂସ୍କାର ଦେଇଛନ୍ତି ସେଇଟା ବୁଝିବାକୁ ମୋର ଆଉ ବାକି ନାହିଁ। ଆପଣଙ୍କ ପୁଅ ସେ ବାହାର ଝିଅଟା ସାଙ୍ଗରେ ଯାହା କରୁଥିଲା ମୁଁ ସେଟା କହିପାରିବିନି। ଏ ରାଗରେ ସେ ଝିଅକୁ ଗୋଟେ ଜାବରା ମାରିଦେଲି ବୋଲି ଆପଣଙ୍କ ପୁଅ ମୋ କଲର ଧରି ପକେଇଲା, କଲରକୁ। ଓମ୍ ବାବୁ, ଏ ଚନ୍ଦ୍ରମୋହନ ପାଶାୟତର ବେଇଜତି ଏଇଭଳିଆ କେବେ ବି ହେଇନି, କୋଉଠି ବି ହେଇନି। ଆରେ ଓମ୍ ବାବୁ, ସେ ଝିଅ କିଏ? କିଏ ସିଏ? ତା ପାଇଁ ଆପଣଙ୍କ ପୁଅ ମୋ ଉପରକୁ କାହିଁ ହାତ ଉଠେଇବ? କଣ ପାଇଁ? ଆମେ ଆପଣଙ୍କ ଝିଅକୁ ବୋହୂ କରିକି ନେଇପାରିବୁ ନାହିଁ, ନା ହେଇପାରିବନି। ଆରେ ଯୋଉଠି ଝିଅର ଭାଇ ଏମିତି କରୁଛି, ତାର ସଂସ୍କାର ଏମିତିଆ, ତାହେଲେ ସେ ଝିଅର ସଂସ୍କାର କଣ ହେଇଥିବ? ଏଭଳିଆ ଝିଅକୁ ଆମେ ଆମ ଘରର ବୋହୂ କରି ନେଇକି କଣ ବିପଦ ଡାକି ଆଣିବୁ? ଆରେ ଓମ୍ ବାବୁ କୁହନ୍ତୁ, ଏଇଟା କେମିତି ସମ୍ଭବ? ଖାଲି ସଂସ୍କାର ନୁହେଁ, ଏଇଟା ରକ୍ତର ଦୋଷ। ଯୋଉ ରକ୍ତ ତା ଭାଇ ଦେହରେ ବହୁଛି, ସେଇ ରକ୍ତ ତ ଭଉଣୀ ଦେହରେ ବହୁଥିବ ନା। ତେଣୁ ଭାଇର ଖରାପ ଗୁଣ ଭଉଣୀ ପାଖରେ ତ ନିଶ୍ଚୟ ଥିବ। ମୁଁ କିଛି ଭୁଲ କହିଲି କି? କୁହନ୍ତୁ। ତମେ କଣ ଏବେ ବି ଚାହୁଁଛ ଏ ଝିଅକୁ ତମ ଘର ପାଇଁ ବୋହୂ କରିବ?
ଦରକାର ନାହିଁ ଏ ଝିଅକୁ ବୋହୂ କରିବା, ବାହାଘର ଭାଙ୍ଗି ଦିଅ, ଚାଲ ମୋ ସାଙ୍ଗରେ। ଇତି ମା, ତୁ ବି ଚାଲ। ଏ ଭଳିଆ ସ୍ୱାମୀକି ଧରି ତୁ ଏ ଘରେ ରହିବା ଜମା ଉଚିତ ନୁହେଁ। ଆରେ ବଜରଙ୍ଗବାଲିଙ୍କ ଦୟାରୁ ବହୁତ ଭଲ ଭଲ ପ୍ରସ୍ତାବ ତୋ ପାଇଁ ମିଳିବ। ଚାଲ, ସମସ୍ତେ ଏଇ ମୁହୂର୍ତ୍ତରେ ଏ ଘରୁ ଚାଲିଯିବା, ଚାଲ।
ମାମୁଁ, ମାମୁଁ ଟିକେ ରୁହନ୍ତୁ, ଆପଣ ମୋ କଥା ଶୁଣନ୍ତୁ। ମୁଁ ତ ଆପଣଙ୍କୁ ପଠେଇଥିଲି କଥାଟାକୁ ସମ୍ଭାଳି ନେବେ, ହେଲେ ଆପଣ କଣ କଲେ? କଥାଟାକୁ ବିଗାଡ଼ି ଦେଲେ।
କଣ କହିଲୁ? କଣ ତୁ କହିବାକୁ ଚାହୁଁଛୁ? ଆରେ ତୋର ସେ ସଂସ୍କାର ନଥିବା ସ୍ୱାମୀ ମତେ ଅପମାନିତ କଲା, ତୁ ମତେ କହୁଛୁ ମୁଁ ଭୁଲ କଲି? ତୁ ଏ ଘରେ ରହିବୁ ନା ସେ ଝିଅ ଆମ ଘରକୁ ଯିବ? ଭାଇ ଯେମିତିଆ ଭଉଣୀର ସଂସ୍କାର ଠିକ ସେମିତିଆ ହେଇଥିବ, ବୁଝିପାରୁଛୁ ତ?
ମୋହନ ବାବୁ, ଆପଣ ଆମ ପୂଜାର ରକ୍ତକୁ ଦୋଷ ଦିଅନ୍ତୁନି। ପୂଜା ଦେହରେ ସେ ରକ୍ତ ବହୁନି ଯୋଉ ରକ୍ତ ରୁଦ୍ର ଦେହରେ ବହୁଛି। ରୁଦ୍ର ଶିବାନୀ ପେଟରୁ ଜନ୍ମ ନେଇନି, ସେ ତା ଜନ୍ମିତ ପୁତ୍ର ନୁହଁ। ତେଣୁ ପୂଜା ସହ ତା ରକ୍ତ ସମ୍ପର୍କ ଜମାରୁ ବି ନାହିଁ।
କଣ କହୁଛନ୍ତି ଆପଣ? ଆମ ଜ୍ୱାଇଁ ପୁଅ ପୂଜାର ଭାଇ ନୁହେଁ?
ନା, ମୁଁ ସତ କହୁଛି ମୋହନ ବାବୁ, ସେ ରୁଦ୍ର ଶିବାନୀର ପୁଅ ନୁହଁ। ସେଇଥିପାଇଁ ତ ତା ଭିତରେ ସେ ସବୁ ଭଲ ଗୁଣ କିଛି ବି ନାହିଁ। ହରି ଓମ୍ ଶିବ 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 ଶିବ। ମୋ ଓମ୍ର ଯିଏ ପ୍ରଥମ ସ୍ତ୍ରୀ ଥିଲା, ସେଇ ସ୍ତ୍ରୀର ପୁଅ ହେଉଛି ରୁଦ୍ର। ଇଏ ଆମ ଶକ୍ତି ଆଉ ପୂଜା, ଏ ଦି ଜଣ ହେଉଛନ୍ତି ଓମ୍ ଆଉ ଶିବାନୀର ସନ୍ତାନ। ସେଇଥିପାଇଁ ତ ଏ ଦି ଜଣଙ୍କ ପାଖରେ ଯୋଉ ସଂସ୍କାର ଅଛି, ସେ ସଂସ୍କାର ରୁଦ୍ର ପାଖରେ ନାହିଁ।
ବଜରଙ୍ଗବଲି ବଜରଙ୍ଗବଲି। ସମୁଦୁଣୀ, ଗୋଟେ ନୂଆ ଖବର ଦେଲେ ଆପଣ।
ପିଇସୀମା, ଚୁପ୍ କରନ୍ତୁ। ଏସବୁ କହିବା କଣ ନିହାତି ଜରୁରୀ? ରୁଦ୍ର ମୋ ସ୍ୱାମୀ, ମତେ କିଛି ବି ଫରକ ପଡ଼େନି ସେ କାହା ପୁଅ ଆଉ ତାଙ୍କ ମା କିଏ ଆଉ ବାପା କିଏ। ଏବେ ମୋ କଥା ଶୁଣନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ପୂଜାଙ୍କ ବାହାଘର ଅଜୟ ସହିତ ହଉ, ତାକୁ ଏ ଘରୁ ଧକ୍କା ଦେଇ ବାହାର କର, ଯିଏ ମୋ ସ୍ୱାମୀକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି ଆଉ ଯାହା ପାଇଁ ରୁଦ୍ର ଆଉ ମୋ ରିଲେସନରେ ନିଆଁ ଲାଗିଛି।
ମୋ କଣ୍ଢେଇ ଏକଦମ ଠିକ କହିଛି। ଏ ଚରିତ୍ରହୀନାଟାକୁ ଧକ୍କା ମାରିକି ଏ ଘରୁ ବାହାର କରାଯାଉ। ୟାର ଗୋଟେ ସ୍ୱାମୀ ଅଛି, ତାପରେ ବି ପରପୁରୁଷକୁ ପ୍ରେମ ଜାଲରେ ଫସଉଛି।
ଏଭଳିଆ ଚରିତ୍ରହୀନ ଝିଅକୁ ଏ ଘରୁ ଧକ୍କା ମାରିକି ବାହାର କରିବା ଦରକାର।
ଏଇ କଥା ତ? ଠିକ ଅଛି, ମୁଁ ଏବେ ହିଁ ଏ କଥାର ସମାଧାନ କରିଦଉଛି।
ରୁଦ୍ର, ରୁଦ୍ର, ପିଇସୀମା, ପିଇସୀମା, ଶୁଣ ମୋ କଥା।
ବାହାର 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 ବାହାର, କିଛି ଶୁଣିବିନି, ବାହାର ବାହାର,
ପିଇସୀମା, ପିଇସୀମା, ଶୁଣନ୍ତୁ ମୋ କଥା। ପିଇସୀମା, ପିଇସୀମା, ଆପଣ କଣ କରୁଛନ୍ତି? ପିଇସୀମା, ପିଇସୀମା, ଶୁଣନ୍ତୁ ମୋ କଥା।
କିଛି ଶୁଣିବିନି, ଚାଲ
ପିଇସୀମା, ପିଇସୀମା,
ବାହାର ବାହାର, ଯା, ବାହାରି ଯା।
ପିଇସୀମା, ମୋ କଥା।
ରୁହ ପିଇସୀମା। ଜ୍ୟୋତି କୁଆଡ଼େ ଯିବନି ପିଇସୀମା। ପିଇସୀମା, ତମେ ଯାହାକୁ ଏ ଘରୁ ବାହାର କରିଦଉଛ, ତମର ମନେ ଅଛି ସେ ହିଁ ତମକୁ ଏ ଘରୁ ବାହାର ଯିବାରୁ ବଞ୍ଚେଇଥିଲା, ମନେ ଅଛି ତମର?
ରୁଦ୍ର।
କଣ କହିଲେ ଆପଣ? ମୋ ଜ୍ୟୋତି କଳଙ୍କିନୀ, ଅସତୀ, ଚରିତ୍ରହୀନ? ଶୁଣିବାକୁ ଚାହୁଁଛନ୍ତି ଆପଣ? ଶୁଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ, ସେ ଜ୍ୟୋତି ହଉଛି ରୁଦ୍ରର ଏକମାତ୍ର ସ୍ତ୍ରୀ, ଏ ରାମର ଏକମାତ୍ର ସୀତା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭଳି ଏ ରୁଦ୍ର ବି ଏକ ପତ୍ନୀ ବ୍ରତ ହିଁ ପାଳନ କରେ। ମୋ ପାଇଁ ପରସ୍ତ୍ରୀ ଜ୍ୟୋତି ନୁହଁ, ପରସ୍ତ୍ରୀ ହେଉଛି ଏଇ ଇତି। ଇତି ସହିତ ମୋ ବାହାଘର ଅଧାରେ ରହିଯାଇଛି, ପୁରା ହେଇପାରିନି। ମୁଁ ଆଜି ଯାଏଁ ଚୁପ୍ ଥିଲି, ଇତିଙ୍କର ସ୍ୱାମୀ ହେବାର ନାଟକ କରୁଥିଲି, କେବଳ ମୋ ଭଉଣୀ ପୂଜାର ମୁହଁକୁ ଚାହିଁ। ଯଦି ଆପଣମାନେ ଜାଣିଥାନ୍ତେ କି ଇତିଙ୍କର ସ୍ୱାମୀ ମୁଁ ନୁହେଁ ବୋଲି, ତାହେଲେ ଆପଣମାନେ ବାହାଘର ଭାଙ୍ଗି ଦେଇଥାନ୍ତେ। ସେଇଥିପାଇଁ ମୁଁ ଚୁପ୍ ଥିଲି। ଏମାନେ ସମସ୍ତେ ମିଛ କହିଥିଲେ, ଜ୍ୟୋତି ଆଉ ମତେ ଅଲଗା କରିଦେବା ପାଇଁ ବାଧ୍ୟ କରିଥିଲେ। ହେଲେ ମୁଁ ସେତେବେଳେ ଜାଣିପାରିନଥିଲି ଏମାନେ ସମସ୍ତେ ନିଜ ସ୍ୱାର୍ଥ ହାସଲ ପାଇଁ ଏସବୁ କରୁଛନ୍ତି। ଏମାନେ ସମସ୍ତେ ସ୍ୱାର୍ଥପର, ମତଲବୀ ଏମାନେ ସବୁ। ଯଦି ଜଣେ ସ୍ତ୍ରୀ ତା ସ୍ୱାମୀକୁ ଭଲ ପାଇଲେ ଅସତୀ ହେଇଯାଏ, ଚରିତ୍ରହୀନ ହେଇଯାଏ,
ତାହେଲେ ମୁଁ ବି ଚରିତ୍ରହୀନ, କାହିଁକିନା ମୁଁ ମୋ ସ୍ତ୍ରୀକୁ ମୋ ଜୀବନଠାରୁ ବି ଅଧିକ ଭଲ ପାଏ। ହଁ ହଁ, ମୁଁ ଚରିତ୍ରହୀନ, ମୁଁ ପାପୀ। କାହାର କିଛି କହିବାର ଅଛି? କହିବାର ଅଛି କାହାର କିଛି? ଯଦି ଅସତୀ କହିକି ମୋ ସୀତାକୁ ଆପଣମାନେ ପୁଣି ଥରେ ବନବାସ ଦେବେ, ତାହେଲେ ମୋ ସୀତା ଏକା ନୁହେଁ, ଏ ରାମ ବି ତା ସହିତ ବନବାସ ଯିବ। ଚାଲ ଜ୍ୟୋତି, ଖାଲି ତୁ ନୁହଁ, ମୁଁ ବି ତୋ ସାଙ୍ଗରେ ଘର ଛାଡ଼ି ଚାଲିଯିବି। ଆରେ ଏମାନେ ସମସ୍ତେ ତ ପ୍ରମାଣ କରିଦେଲେ ଯେ ଏ ଘର ପାଇଁ ମୁଁ ପର, ତାହେଲେ କ'ଣ ପାଇଁ ମୁଁ ଏ ଘର ରହିବି? କ'ଣ ପାଇଁ? ଚାଲ ଚାଲ ଜ୍ୟୋତି, ଆମେ ପଳେଇଯିବା, ଚାଲ।
କେହି କୁଆଡ଼େ ଯିବ। ଅପା, ଘରର ବଡ଼ ହିସାବରେ ଆପଣଙ୍କୁ ସବୁ କଥାର ସମାଧାନ କରିବା ଦରକାର। କୋଉ ସାହସରେ ଆପଣ ଜ୍ୟୋତିକୁ ଚାଲିଯିବା ପାଇଁ କହିଲେ କୁହନ୍ତୁ? ଆଉ ଏ ନନସେନ୍ସ କଥାର ମାନେ କ'ଣ? ରୁଦ୍ର ମୋର ପୁଅ ନୁହେଁ ମାନୁଛି, ହଁ, ମୁଁ ଏ କଥା ବି ମାନୁଛି ଯେ ମୁଁ ତାକୁ ପେଟ ଚିରି ଜନ୍ମ ଦେଇନି, ହେଲେ ମୁଁ ତାକୁ ପାଳିଛି। ଦେବକୀ ନହେଲେ ବି ଯଶୋଦାର କର୍ତ୍ତବ୍ୟ କରିଛି ମୁଁ। ଏ ଝିଅ ଜ୍ୟୋତି, ଯିଏ ନିଜର ସ୍ୱାମୀକୁ ପର କରି ମୋ ଝିଅର ସଂସାର ଗଢ଼ିବ ବୋଲି ସବୁ କିଛି ତ୍ୟାଗ କରିଛି, ମୁଁ ତାକୁ ମୋ ଘରୁ ବାହାର କରିଦେବି? ହଁ ହଁ, ଆମେ ମିଛ କହିଛୁ, ଆମର ସ୍ୱାର୍ଥ ଥିଲା, ସେଥିପାଇଁ ଆମେ ଡରି ଯାଇଥିଲୁ। କାଳେ ଅଜୟଙ୍କ ବାପା ମା ଜାଣିବେ ଯେ ଇତି ଆମ ଘରର ବୋହୂ ନୁହେଁ, ତାହେଲେ ସେମାନେ ପୂଜାର ବାହାଘର ଭାଙ୍ଗିଦେବେ। ସତରେ ସତରେ ଆମେ ସମସ୍ତେ ସ୍ୱାର୍ଥପର। ଯଦି ଗୋଟେ ପର ଝିଅକୁ ଆମ ଘରେ ଆମେ ରେସ୍ପେକ୍ଟ ଦେଇପାରୁନୁ, ତାହେଲେ ଆମ ଝିଅ ପର ଘରକୁ ଯାଇ କ'ଣ ରେସ୍ପେକ୍ଟ ପାଇବ? ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ସ୍ୱୀକାର କରୁଛି, ଶକ୍ତି, ରୁଦ୍ର, ପୂଜା ଏମାନେ ସମସ୍ତେ ମୋ ଛୁଆ। ଆଉ ଜ୍ୟୋତି, ଜ୍ୟୋତି ହେଉଛି ମୋ ବଡ଼ ପୁଅ ରୁଦ୍ରର ସ୍ତ୍ରୀ, ଇତି ନୁହେଁ। କୌଣସି ରିଲେସନ୍ ବି ହଉ, ସେ ସଫା ଆଉ ସ୍ପଷ୍ଟ ହେବା ଦରକାର। ମିଛ ବୁନିୟାଦ ଉପରେ କୌଣସି ରିଲେସନ୍ ତିଷ୍ଠି ରହିପାରିବନି। ସବୁ ସତ କଥା ମୁଁ ଆପଣମାନଙ୍କ ଆଗରେ ଖୋଲିକି କହିଦେଲି। ଏବେ ଆପଣମାନଙ୍କ ହାତରେ କଥା। ଆପଣମାନେ ଚାହିଁଲେ ପୂଜାକୁ ବୋହୂ ଭାବରେ ଗ୍ରହଣ କରିପାରନ୍ତି, ନହେଲେ ନାହିଁ।
ଆଣ୍ଟି, ମାମୁଁ, ଆପଣମାନେ ଭାବୁଛନ୍ତି କ'ଣ? ଆପଣମାନେ ସମସ୍ତେ ଜାଣିସାରିଥିବେ ଏମାନେ କେତେ ବଡ଼ ମିଛୁଆ। ତାପରେ କ'ଣ ପୂଜାଙ୍କ ବାହାଘର ହବ ନା? ଆପଣମାନେ ଏ ବାହାଘର ଭାଙ୍ଗି ଦିଅନ୍ତୁ।
ଇତି, ତୁ ଚୁପ୍ କର। କିଏ କ'ଣ ସେସବୁ ଆମେ ଭଲ ଭାବରେ ଜାଣିସାରିଛୁ। ତତେ ତ ମୁଁ ପିଲାଦିନରୁ ଦେଖି ଆସିଛି, ତତେ ଆଉ ଚିହ୍ନିବା ମୋର ବାକି ନାହିଁ। ସ୍ୱାର୍ଥପର ଏମାନେ ନୁହନ୍ତି, ସ୍ୱାର୍ଥପର ହଉଛୁ ତୁ, କେବଳ ତୁ।
ଆଣ୍ଟି,
ତୋ ଗୁଣରେ ତ କେବେ ବି ଚେଞ୍ଜ ଆସିବନି ଇତି। ହେଲେ ମୋ ପୁଅ ଅଜୟ ପାଇଁ ପୂଜା ଭଳି ଗୋଟେ ଭଲ ଝିଅ ଆଉ ଏତେ ସୁନ୍ଦର ପରିବାର ମିଳୁଛି, ତ ମୁଁ ଏ ବାହାଘର ପାଇଁ ମନା କରିବି କାହିଁକି?
ଯଦି ଟିକିଏ ବି ତୋ ଦେହରେ ଲଜ୍ଜା ଥାଏ, ତେବେ ତୁ ତୋ ଘରକୁ ଫେରିଯା। ଏ ବାହାଘର ହବ ଆଉ ପୂଜା ହିଁ ହବ ମୋ ଘରର ବୋହୂ।
Thanks. ଏ ଦୁନିଆରେ ଯଦି ସବୁ ସ୍ତ୍ରୀ ଲୋକମାନେ ତମ ଭଳିଆ ହେବେ ନା, ତାହେଲେ ଏ ଦୁନିଆ ସୁନା ପାଲଟିଯିବ।
Shivani, I am proud of you and I really mean it.
ଏଠି ବି ତାହେଲେ ହିରୋ ହେଇକି ବାଜି ମାରିନେଲ। ହିରୋଗିରି ବହୁତ ଆସେ ନା ନାଇଁ?
ତୁ ଖାଲି ଏକା ମୋର୍ଚ୍ଚାରାଣୀ ନା କ'ଣ? ଆଁ, ଅବଳା ନାରୀମାନଙ୍କୁ ତତେ ଏକା ସାହାଯ୍ୟ କରି ଆସେ, ରକ୍ଷା କରି ଆସେ? ମତେ ଯେମିତି ଆସେନି ଆଉ।
ବେଶୀ ଆଉ ସ୍ମାର୍ଟ ହେବାକୁ ଚେଷ୍ଟା କରନି, ହେଲା?
ହଉ, ଠିକ୍ ଅଛି ଜ୍ୟୋତି, ଏବେ ଆଉ ଗୋଟେ କାମ ବାକି ଅଛି।
ମୋ ସ୍ତ୍ରୀକୁ ଭୁଲ ପ୍ରମାଣିତ କରି ତମେ ଏ ଘରୁ ବାହାର କରିଦେବା ପାଇଁ ଚାହୁଁଥିଲ ନା? ଏବେ ଘରୁ ବାହାର ଯିବାର ପାଳି ତମର ଇତି। ଚାଲ ଇତି, ତମର ଏବେ ଘରେ ରହିବାର କୌଣସି ଅଧିକାର ନାହିଁ।
ରୁଦ୍ର, ଛାଡ଼ ମୋ ହାତ। ରୁଦ୍ର, ମୁଁ କହିଲି ପରା ଛାଡ଼ ମୋ ହାତ।